ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ବିଷୟବସ୍ତୁଟି ହେଉଛି କେଉଁ ବୟସରୁ ଧର୍ମ କରିବା ଉଚିତ। ଆଜି ଆମେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ଇଏ ଧର୍ମ ଅଧର୍ମର କଥା ମୁଣ୍ଡରେ ପଶେନି। ପ୍ରଶ୍ନ କରାଯାଏ, ଧର୍ମ କେଉଁ ବୟସରୁ କରିବା ଉଚିତ, ପିଲାଟି ସମୟରୁ ନା ବୃଦ୍ଧ ଅବସ୍ଥାରେ? ଅନେକ ଉତ୍ତରରେ କୁହନ୍ତି ଯେ କେବଳ ବୃଦ୍ଧକାଳେ ଖାଲି ହରିନାମ କୀର୍ତ୍ତନ କଲେ ହେଲା, ପିଲାଦିନୁ ନୁହେଁ। ପିଲାଦିନୁ କ'ଣ ଏତେ ନୀତି ନିୟମରେ ରହିବ ମ? ଏବେ ତ ଜୀବନକୁ ଉପଭୋଗ କରିବାର ସମୟ। ଯେତେବେଳେ ଅବସର ନେବା କର୍ମମୟ ଜୀବନରୁ, ସେତେବେଳେ ଧର୍ମର କଥା ଚିନ୍ତା କରିବା। ଅର୍ଥାତ୍ ବହୁ ପୂର୍ବକାଳରୁ ଏପରି ନିୟମ ଚାଲି ଆସୁଛି ଯେ ପିଲାମାନେ ପାଠ ପଢ଼ିବେ, ଖେଳକୁଦ କରିବେ, ବଡ଼ ହେଲେ ଚାକିରି କରିବେ, ଆଉ ସେଥିରୁ ଅର୍ଥ ରୋଜଗାର କରିବେ, ତାପରେ ବିବାହ, ଆଉ ତାପରେ ସଂସାର, ଆଉ ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା। ସେଇଠୁ ହରିନାମ କୀର୍ତ୍ତନ କରିବା, କିଛି ଧର୍ମ କରିବା, ଏପରି ହିଁ ଜୀବନକୁ ଅତିବାହିତ କରିବା। ତେବେ ବନ୍ଧୁଗଣ, ମନେ ରଖିବାକୁ ହେବ ଯେ ଶାସ୍ତ୍ରରେ ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଖାଲି ସେତିକି ନୁହେଁ, ପୂର୍ବ ଆଲୋଚନା ପ୍ରସଙ୍ଗରେ ବି ଶୁଣିଥିଲେ ଯେ ଆଜିର ଯୁବପିଢ଼ି କେଉଁଭଳି ଦୁର୍ଦିନ ଆଡ଼କୁ ଅଗ୍ରସର ହେଉଛନ୍ତି। ଯଦି ସମୟ ଆଗରୁ ସେମାନଙ୍କୁ କାବୁ କରା ନଯାଏ, ତାହେଲେ ଅତି ଭୟଙ୍କର ସମୟକୁ ସାମ୍ନା କରିବାକୁ ପଡ଼ିବ। ଖାସ୍ ଏଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ ଆକୁଳ ଚିତ୍ତରେ କହି ଉଠିଲେ, ପ୍ରଥମେ ଆମକୁ ଉନ୍ନତ ମଣିଷ ଚାଷ କରିବାକୁ ହେବ। କାରଣ ଆଜିର ଯୁବପିଢ଼ିମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ହେଲେ ତାଙ୍କର ଇନ୍ଦ୍ରିୟ ପରବଶ ପ୍ରବୃତ୍ତି ଗୁଡ଼ିକୁ ଗୁରୁମନ୍ତ୍ରରେ ଆୟତ୍ତ କରିବାକୁ ହେବ। ତାଙ୍କର ଜୀବନର ପ୍ରଥମ ପାହାଚରୁ ତାଙ୍କୁ ଗୁରୁ ଗ୍ରହଣର ଆବଶ୍ୟକତା ତାକୁ ଭଲ ଭାବରେ ବୁଝାଇବାକୁ ହେବ। ଏହି ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ, ଅର୍ଥାତ୍ ଆମ୍ଭମାନଙ୍କର ଦୈନନ୍ଦିନ ଚଳନୀରେ, ଦୈନନ୍ଦିନ ଜୀବନରେ ଆମ୍ଭେମାନେ କେତେ ପରିମାଣରେ ଅନୁଶାସନରେ ରହିବାକୁ ପଡ଼ିବ, ସଂସ୍କାର ଭିତରେ ରହିବାକୁ ପଡ଼ିବ। ଅର୍ଥାତ୍ ଧର୍ମାନୁଯାୟୀ ସର୍ବପ୍ରଥମେ ଜଣେ ମାଆକୁ ଦେଖିବାକୁ ହେବ, ସେ କେତେ ନିୟନ୍ତ୍ରଣ ଭିତରେ ରହିବାକୁ ପଡ଼ିବ, କେତେ ସତର୍କତାର ସହିତ, ସାବଧାନର ସହିତ ତାର ଶିଶୁକୁ ଶିକ୍ଷା ଦେବାକୁ ହେବ ଓ କେଉଁ ବୟସରୁ ତାକୁ କି କି ପ୍ରକାର ଶିକ୍ଷା ଦେଇ ମଣିଷ କରି ତୋଳିବାକୁ ପଡ଼ିବ, ସେ ବିଷୟରେ ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଯାଇଛନ୍ତି। କହିଛନ୍ତି, ବଞ୍ଚିବା ବଢ଼ିବାର ମର୍ମ ଯାହା, ଧର୍ମ ବୋଲି ଜାଣିବୁ ତାହା। ଧର୍ମ ମାନେ ମଣିଷକୁ ସବୁ ଦିଗରୁ ଯୋଗ୍ୟ କରି ତୋଳିବା। ମଣିଷ ବଞ୍ଚିବା ଓ ବଢ଼ିବା ନୀତି ପାଳନ ପୂର୍ବକ ପାରିପାର୍ଶ୍ୱିକ ଉନ୍ନୟନ ସାଧନ କିପରି କରିବା, ଏସବୁ ହେଉଛି ତାର ଜୀବନର ଧର୍ମ। ତେବେ ଆଜିର ପିଲାମାନେ ଏସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। କୁହନ୍ତି ଏସବୁ ଅବସରପ୍ରାପ୍ତ ସମୟ ଆସିଲେ, ମାନେ କର୍ମ ଜଞ୍ଜାଳରୁ ମୁକ୍ତ ହେଲା ପରେ ଯେତେବେଳେ ବୃଦ୍ଧ କାଳ ଆସିବ, ସେତେବେଳେ ଏ କଥା ଚିନ୍ତା କରିବା। ଏବେ ତ ଜୀବନକୁ ଉପଭୋଗ କରିବାର ସମୟ, ଏବେ କ'ଣ ଏତେ ନୀତି ନିୟମର କଥା କହୁଛ? ଧର୍ମ କରିବାର ଇଏ କି ସମୟ କି? ଏତେ ନୀତି ନିୟମରେ କ'ଣ ରହିବା ସମ୍ଭବ କି? କିନ୍ତୁ ଇଏ ତୁଚ୍ଛ ଭୌତିକ ସୁଖ ପଛରେ ନିଜର ବାସ୍ତବ ସ୍ୱରୂପକୁ ସମସ୍ତେ ଭୁଲି ଯାଇଛେ। ମଣିଷ ଜନ୍ମ ହୋଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ, ମାନେ ଏ ଜୀବନର ଦୀପ କେତେବେଳେ ବା ଲିଭିଯିବ ତା କେହି କହିପାରିବେ ନାହିଁ। ତେବେ ଆପଣ କିପରି କହିବେ ଯେ ଏଇ ଧର୍ମ, କର୍ମ, ଭକ୍ତି, ଆରାଧନା ସବୁ ବୃଦ୍ଧ ଅବସ୍ଥା ଆସିଲେ କରିବା? ଏସବୁ ବୃଥା ଆଡ଼ମ୍ବରଯୁକ୍ତ କଥାରେ ସମୟକୁ ନଷ୍ଟ କରନ୍ତୁ ନାହିଁ, ବରଂ ଭଗବାନଙ୍କର ନାମ ଜପ କରିବା ଏବେଠୁ ଆରମ୍ଭ କରନ୍ତୁ। ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଚିହ୍ନନ୍ତୁ ଆଉ ସଂସାରକୁ ଜଣାନ୍ତୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ଅଛନ୍ତି ପିଲାଦିନୁ ସେମାନଙ୍କ ପାଖରେ ଦେଖାଯାଏ, କେହି କହିବା ଆଗରୁ, କେହି ତାଙ୍କୁ ବୁଝାଇବା ଆଗରୁ କିଛି ଉନ୍ନତ ସନ୍ତାନ ଅଛନ୍ତି, ସେମାନେ ଅତି ଆଗ୍ରହ ସହକାରେ ଏସବୁ ପ୍ରତି ବହୁ ଧ୍ୟାନ ଦେଇ ଶୁଣନ୍ତି ଆଉ କରନ୍ତି ବି। ପାଠ ପଢ଼ା ସହିତ ପ୍ରଭୁଙ୍କ ଗୁଣଗାରିମା ବିଷୟରେ ଜାଣିବା, ଆମ ଜୀବନର ମୁଖ୍ୟ ଉଦ୍ଦେଶ୍ୟକୁ ଚିହ୍ନିବା ଅତି ସହଜରେ ସେ ମୁଣ୍ଡରେ ପ୍ରବେଶ କରାନ୍ତି। ଏସବୁର ମୂଳ ହେଉଛନ୍ତି ସେଇ ପିତାମାତା। ଅର୍ଥାତ୍ ପିତାମାତା ବେଳହୁଁ ପିଲାଙ୍କୁ ଏପରି ଶିକ୍ଷା ଦେବା ଆବଶ୍ୟକ ଯାହା ତାଙ୍କ ଜୀବନର ଉନ୍ନତିର ମାର୍ଗ। ଆମେ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେ ଆମେ କିପରି ଚଳୁଛେ, ଦୈନନ୍ଦିନ ଜୀବନରେ ଆମ୍ଭେମାନେ କେତେ ପରିମାଣରେ ନିୟନ୍ତ୍ରଣ ଭିତରେ ରହୁଛେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପିଲା ତାର ମାର କଥାବାର୍ତ୍ତା, ଚାଲିଚଳନ, ହାବଭାବ ଇତ୍ୟାଦିକୁ ସେ ଲକ୍ଷ୍ୟ କରେ ଆଉ ସେହିପରି ଅନୁଶାସନକୁ ମାନି ଚଳେ। କାରଣ ଛୋଟ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟା। ସେମାନେ ଯାହା ଶୁଣନ୍ତି ଯେତେ ଶୀଘ୍ର ଗ୍ରହଣ କରନ୍ତି, ବରଂ ଯାହା ଦେଖନ୍ତି ସେ ସବୁ ଅତି ଶୀଘ୍ର ଗ୍ରହଣ କରନ୍ତି ଓ ଅନୁକରଣ କରନ୍ତି ଏବଂ ତାହା ମସ୍ତିଷ୍କରେ ଗୋଟାଏ ଛାପ ହୋଇ ସବୁଦିନ ପାଇଁ ରଖିଦିଅନ୍ତି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଦରଦି କଥା ସମୟ ଆଗରୁ କରି କରାଇ ଯା ଶିଖାଇବୁ, ସେଇଟି ହେବ ପିଲାର ମୂଳ, ହିସାବରେ ନଗଲେ ପସ୍ତାଇବୁ। ସେଥିପାଇଁ ପ୍ରତ୍ୟେକ ପିତାମାତାମାନଙ୍କୁ ଏଥିପ୍ରତି ଧ୍ୟାନ ରଖିବାକୁ ହେବ ଯେ ଯେଉଁ ସମୟରେ ପିଲାଙ୍କର ଜ୍ଞାନ ଶକ୍ତି ଆସେ, ଚେତନା ଶକ୍ତି ଆସେ, ସେହି ସମୟରୁ ହିଁ ତାଙ୍କୁ ଈଶ୍ୱରଙ୍କ ସମ୍ବନ୍ଧୀୟ ସମସ୍ତ କଥା ଶୁଣାଇବାକୁ ହୁଏ। ଜୀବନରେ ଗୁରୁଙ୍କର କେତେ ଯେ ଆବଶ୍ୟକତା ଅଛି ସେ ବିଷୟରେ ତାଙ୍କୁ ବୁଝାଇବାକୁ ହୁଏ। କିପରି ଧର୍ମ ରାସ୍ତାରେ ଚାଲିବାକୁ ହେବ, ପ୍ରତ୍ୟେକ ସମୟରେ କିପରି ଭଗବାନଙ୍କୁ ସ୍ମରଣ କରିବାକୁ ହେବ, ଏହିପରି ଧର୍ମ ରାଜ୍ୟକୁ ପ୍ରବେଶ କରିବାର ନୀତି ନିୟମ ଭିତରେ ତାଙ୍କୁ ଚଲାଇବାକୁ ହେବ, ଏସବୁର ଜ୍ଞାନ ପିତାମାତାଙ୍କୁ ହିଁ ଶିଖାଇବାକୁ ହେବ। ଏହିପରି ଧର୍ମକୁ ନିଜର କରି ଅଧର୍ମଠୁ ଦୂରେଇ ରହିବାକୁ ହେବ, ତାହା ନିଜକୁ କରି ଦେଖାଇବାକୁ ହେବ। ଏପରି ଶିକ୍ଷା ହିଁ ତାଙ୍କ ଜୀବନରେ ଅନେକ ଉନ୍ନତି ଆଣିଦେଇପାରେ। କହିବାର ଅର୍ଥ ହେଉଛି, ଜୀବନରେ ଅନେକ ପ୍ରବୃତ୍ତିମୁଖୀ ଚଳନ ଦେଇ, କୁସଙ୍ଗତିର ଦୁଷ୍କର ପ୍ରଭାବ ମଧ୍ୟ ଦେଇ ଅନ୍ୟାୟ ଅନୀତିରେ ବୁଡ଼ିଯିବାର ଭୟ ରହେ। ସେଇ ଭୟ କେବେ ବି ତାଙ୍କ ଜୀବନରେ ଯେପରି ହାବି ହେବ ନାହିଁ, ତାର ବ୍ୟବସ୍ଥା ଏବେଠୁ ହିଁ କରିବାକୁ ହେବ। ଯାହାର ଉତ୍ତମ ଚରିତ୍ର, ଯାହାର ମନ ଓ ମସ୍ତିଷ୍କ କେବଳ ଈଶ୍ୱର ଚିନ୍ତନରେ ବ୍ୟସ୍ତ, ଯାହାର ହୃଦୟରେ ପ୍ରଭୁ ସଦା ବାସ କରନ୍ତି, ତାଙ୍କର କେବେ ବି ଅନିଷ୍ଟ ହୋଇପାରେ ନାହିଁ। ଏହି ବିଶ୍ୱାସ ଟିକକ ପିଲାଙ୍କ ହୃଦୟରେ, ତାଙ୍କ ମନରେ ଦୃଢ଼ ଭାବରେ ପ୍ରବିଷ୍ଟ କରାଇବାକୁ ହେବ। ଏହାରି ଭିତର ଦେଇ ତାଙ୍କର ଜୀବନ ଧନ୍ୟ ହୋଇଯିବ। ସେ ବୁଝିପାରିବେ ସମୟ ଆସିଲେ ଯେ ଆମର ଜନ୍ମର ଉଦ୍ଦେଶ୍ୟ କ'ଣ। ଜୀବନର ଉଦ୍ଦେଶ୍ୟ ଖାଲି ଇଏ ନୁହେଁ କି ପାଠ ପଢ଼ି ଗୋଟେ ଭଲ ଚାକିରି କରିବା ଆଉ ଦୁଇ ପଇସା ଭଲ ରୋଜଗାର କରିବା, ଜୀବନକୁ ପୂର୍ଣ୍ଣ ରୂପରେ ଉପଭୋଗ କରିବା ଆଉ ଶେଷରେ ବୃଦ୍ଧାବସ୍ଥା ଆସିଲେ ମରିଯିବା। ଜୀବନର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ପ୍ରାପ୍ତି କରିବା, ଆଧ୍ୟାତ୍ମିକ ଦିଗରେ ଜୀବନକୁ ନେଇ ଚାଲିବା। ଏ କର୍ମମୟ ଜୀବନରେ ସମସ୍ତଙ୍କର ଦୁଃଖ, ଶୋକ, ଅଭାବ, ଅସୁବିଧାକୁ ଏଡ଼ାଇ ଜୀବନରେ ଏମିତି ଧାର୍ମିକ କର୍ମରେ ନିଜକୁ ସାମିଲ କରିବା, ଯାହା ନିଜ ପାଇଁ ସବୁବେଳେ ମଙ୍ଗଳ ବିଧାନ ହେବ, ଇହକାଳ ପରକାଳରେ ବି କାମରେ ଆସିବ। ଏଣୁ ଧର୍ମପଥରେ ଅଗ୍ରସର ହେବା ପାଇଁ କୌଣସି ବୟସର ମାପକାଠିର ଆବଶ୍ୟକତା ନଥାଏ। ଯେଉଁଦିନ ଏଇ ମଣିଷ ଭିତରେ ସେଇ ସତ୍ ଚେତନାର ଆବିର୍ଭାବ ହେବ, ମୋହ ମାୟାର ତମସାଚ୍ଛନ୍ନ ବୃତ୍ତି ପ୍ରବୃତ୍ତିର ଅଧୀନରୁ ବାହାରି ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଖୋଜିବ, ସେଇଦିନ ସେ ବୁଝିପାରିବ ଏଇ ଯେଉଁ ଜୀବନ ଆମେ ବ୍ୟତୀତ କରୁଛେ ତାହା କେତେ ଦୂର ଈଶ୍ୱର ସତ୍ତାର ପରିପୂରକ, କେତେ ଦୂର ସେଇ ସଚ୍ଚିଦାନନ୍ଦଙ୍କର ଚୂଡ଼ାମଣିଙ୍କର ପରିପୋଷକ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏକମାତ୍ର ପୁରୁଷୋତ୍ତମଙ୍କ ସଂସ୍କାର ବ୍ୟତୀତ ଆଉ ଯାହା କିଛି ସବୁ ହିଁ ବନ୍ଧନ। ଏଣୁ ଧର୍ମପଥରେ ସାଧନା ପାଇଁ ଗୁରୁ ବରଣ ବା ଆଦର୍ଶ ଅନୁଧାବନ ପ୍ରତ୍ୟେକଟି ଜୀବନରେ ଏକାନ୍ତ ପ୍ରୟୋଜନ। ତେଣୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପର ହୋଇ ଧର୍ମେ ଚାଲିବ ଯେତେ, ଧର୍ମ ଆଣିବ ଅର୍ଥ ତୁମର କାମ ମୋକ୍ଷ ସେପରି ସେତେ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା ହିଁ ଆମର ପ୍ରଧାନ ଧର୍ମ ଓ କର୍ତ୍ତବ୍ୟ ହେବା ଉଚିତ। ସମୟ ଆଗରୁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ କଥା ନ ମାନୁ, ତାହେଲେ ଏ ଦୁନିଆ ଅତି ଶୀଘ୍ର ଧ୍ୱଂସାଭିମୁଖ ଆଡ଼କୁ ଅଗ୍ରସର। ଆଜିକାଲି ଆମେ ସବୁ ଦେଖୁଛେ, ସବୁ ଜାଣୁଛେ ଯେ କିଭଳି ଯୁବକ ଯୁବତୀମାନେ ବୃତ୍ତି ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେମିତି ତାଣ୍ଡବ ଲୀଳା କରୁଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ମାତ୍ସର୍ଯ୍ୟରେ ଅନିୟନ୍ତ୍ରିତ ହୋଇ କେଉଁଭଳି ଉତ୍ପାତ କରୁଛନ୍ତି। ସ୍କୁଲ କଲେଜରେ ପୁଅ ଝିଅମାନେ କେମିତି କାମାସକ୍ତ ହୋଇ ନିଜ ଜୀବନକୁ ନଷ୍ଟ କରି ଚାଲିଛନ୍ତି। ସମାଜରେ ଆଜି ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ଧର୍ଷଣ, ବଳାତ୍କାର, ଚୋରି, ଡକାୟତି, ଆତଙ୍କବାଦୀ, ମାଓବାଦୀ ଆଉ ଉଗ୍ରପନ୍ଥୀ ପରି ଏମିତି ବଢ଼ିବାରେ ଲାଗିଛି। ଏହାର ମୂଳରେ ସମୟ ଆଗରୁ ଯଦି ମନୁଷ୍ୟ ଭିତରେ ସଦା ଜାଗ୍ରତ ସେଇ କୁପ୍ରବୃତ୍ତିକୁ କେନ୍ଦ୍ର କରି ଚାଲିବାର ଅଭ୍ୟାସଟାକୁ ବଦଳାଇ ନପାର, ଈଶ୍ୱରୀୟ ମାର୍ଗରେ ଚାଲିବାର ମନ୍ତ୍ରଟା ଯଦି ଶିଖାଇ ନପାର, ତାହେଲେ ଜୀବନଟା ସାର୍ଥକ ହୋଇପାରିବ ନାହିଁ। ଆଜିକାଲି ନୂତନ ପିଢ଼ିମାନଙ୍କର ଯେଉଁ ଭବିଷ୍ୟ, ତାହା ଏକ ଚିନ୍ତାର ବିଷୟ। ସେମାନଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି କୌଣସି ଦୃଷ୍ଟି ହିଁ ନାହିଁ। ସଦା ସର୍ବଦା ପାପାଚରଣରେ ଲିପ୍ତ ରହି ସଂସାରର ତୁଚ୍ଛ ଭୌତିକ ସୁଖ ପଛରେ ଧାଉଁଛନ୍ତି। ନା ଶିକ୍ଷାର ପ୍ରୟୋଜନ ଅଛି, ନା ଦୀକ୍ଷାର ପ୍ରୟୋଜନ ଅଛି, ନା ବିବାହର। ଆଜି ସମସ୍ତିଙ୍କର ସେଇ ଲିଭିଂ ରିଲେସନରେ ରହିବାକୁ ପସନ୍ଦ କରୁଛନ୍ତି। ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଭଳି ବ୍ୟଭିଚାର ଭିତରେ ବୁଡ଼ିଗଲେଣି। ଅର୍ଥାତ୍ ବିବାହ ଆଉ ଆଗ ଭଳି ବିବାହ ପରି ନାହିଁ। ନିଜର ପସନ୍ଦ ଅନୁଯାୟୀ ବିବାହକୁ ସମସ୍ତେ ଆପଣେଇ ସାରିଲେଣି। ଏମିତି ହିଁ ପିଲାଙ୍କର ଜୀବନ ଚରିତ୍ର ସବୁ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ସମୟ ଆଗରୁ ଯଦି ସେମାନଙ୍କୁ ଆଧ୍ୟାତ୍ମିକ ଦିଗ ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ତାଙ୍କର ଜୀବନ ଚରିତ୍ର ବଦଳିବା ଅସମ୍ଭବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କୁ ସମୟ ଆଗରୁ ଅତି ସାବଧାନର ସହିତ କହିଛନ୍ତି ଗୁରୁ ଗ୍ରହଣର ଆବଶ୍ୟକତା କେତେ। ସେଥିପାଇଁ ସମୟ ଆଗରୁ ପିଲାବେଳୁ ସେମାନଙ୍କର ପ୍ରଥମେ ଶିକ୍ଷା ଆଉ ତାପରେ ଦୀକ୍ଷା ପ୍ରତି ପ୍ରୟୋଜନୀୟତା କେତେ ବେଶୀ, ସେ ବିଷୟରେ ପ୍ରତ୍ୟେକ ପିତାମାତା ଧ୍ୟାନ ଦେବା ଜରୁରୀ। ପିଲାମାନଙ୍କର ସଂସ୍କାର ବୟସ ଆଗରୁ ଅତି ଜରୁରୀ। ପିଲାଟି ବେଳୁ ସେମାନଙ୍କୁ ତାଙ୍କର ଇଷ୍ଟ, ଯିଏ ତାଙ୍କର ପରମ ପିତା, ଯାହାଙ୍କ ଦୟାରୁ ଆମେ ବଞ୍ଚିଛେ, ତାଙ୍କର ସାଥେ ଯୁକ୍ତ କରିବାକୁ ହେବ। ସେମାନେ ପରେ ବୁଝିବେ ଯେ ତାଙ୍କର ଜୀବନ ଚରିତ୍ର କେତେ ପବିତ୍ର ହୋଇଯାଇଛି। ଏମିତି ହିଁ ସେମାନେ ଧୀରେ ଧୀରେ ଧର୍ମ କାର୍ଯ୍ୟରେ ନିଜକୁ ପୂର୍ଣ୍ଣ ସହଯୋଗ କରି ଚାଲିବେ। ଆଉ ଚାଲିଲେ ସେଦିନ ହିଁ ତାଙ୍କର ସମସ୍ତ ଜୀବନ ସୁଖ ସମୃଦ୍ଧିରେ ପୂରି ଉଠିବ, ଏହା ନିଶ୍ଚୟ। ସାଂସାରିକ ଜୀବନଠୁ ଆରମ୍ଭ କରି ଆଧ୍ୟାତ୍ମିକ ଜୀବନ ଯେ କେତେ ସୁନ୍ଦର ଭାବରେ ନେଇ ଆଗକୁ ଚଳିପାରିବେ, ତାହା ସେ ସେତେବେଳେ ଅନୁଭବ କରିପାରିବେ। ସର୍ବପ୍ରଥମେ ପ୍ରତ୍ୟେକ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ନିହାତି ଅଛି। ତେବେ ଯାଇ ଆମେ ଆମର ପ୍ରବୃତ୍ତି ପ୍ରତି ନିୟନ୍ତ୍ରଣ ରଖି ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଚିହ୍ନି ପାରିବା। ଜୀବନର ଶ୍ରେୟ ସେଇ ଲକ୍ଷ୍ୟସ୍ଥଳକୁ ମାର୍ଗ ଦେଖାନ୍ତି ସବୁବେଳେ, ହାତ ଧରି ଶିଖାଇ ଦିଅନ୍ତି ସବୁବେଳେ ଯେ ଜୀବନ ପାଇଁ କ'ଣ କ'ଣ ଆବଶ୍ୟକ, ଜୀବନର ଅସଲ ପୁଞ୍ଜି କ'ଣ, ଯାହା ଆମର ଇହକାଳ ପରକାଳ ପାଇଁ ସଞ୍ଚୟ କରିବା। ତେଣୁ ସମୟ ବ୍ୟର୍ଥ ନକରି ଆସ ତାଙ୍କରି ପଦପଙ୍କଜରେ ନିଜକୁ ସମର୍ପିତ କରି ଚାଲିବା ଆଉ ଆମର ସମସ୍ତ ଜୀବନକୁ ଧର୍ମାନୁଗାମୀ କରି ତୋଳିବା। ତେବେ ବନ୍ଧୁଗଣ, ଆଜିର ଏ ସୁନ୍ଦର ବିଷୟବସ୍ତୁ କେଉଁ ବୟସରୁ ଧର୍ମ କରିବା ଉଚିତ, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।